ଜଗତସିଂହପୁର ଜିଲ୍ଲା କଂଗ୍ରେସ ଓ ବସନ୍ତ କୁମାର ବିଶ୍ୱାଳ ସ୍ମୃତି କମିଟି ପକ୍ଷରୁ ଓଡ଼ିଶାର ପୂର୍ବତନ ଉପ-ମୁଖ୍ୟମନ୍ତ୍ରୀ ସ୍ବର୍ଗତ ବସନ୍ତ କୁମାର ବିଶ୍ୱାଳଙ୍କ ବିଂଶତମ ଶ୍ରାଦ୍ଧବାର୍ଷିକ ପାଳିତ ହୋଇଯାଇଛି। ସଭାପତି ରବୀନ୍ଦ୍ରନାଥ ମହାନ୍ତିଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି ନଟବର ବାରିକ, ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ଯୁବନେତା ପ୍ରଶାନ୍ତ କୁମାର ମଲ୍ଲିକ, ବରିଷ୍ଠ କଂଗ୍ରେସ ନେତା ସର୍ବେଶ୍ୱର ପଣ୍ଡା ପ୍ରମୁଖ ଯୋଗଦେଇ କଲେଜ ଛକ ନିକଟସ୍ଥ ଗଣେଶ ଘାଟଠାରେ ତିଳତର୍ପଣ କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଥିବା ସ୍ୱର୍ଗତ ବିଶ୍ୱାଳଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ବିଶ୍ୱାଳଙ୍କର କେବଳ ଜଗତସିଂହପୁର ଜିଲ୍ଲା ନୁହେଁ, ସାରା ଓଡ଼ିଆ ପାଇଁ ତାଙ୍କର ଅବଦାନ ଅତୁଳନୀୟ ବୋଲି ଜିଲ୍ଲା କଂଗ୍ରେସ ପକ୍ଷରୁ କୁହାଯାଇଛି।
ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ଏବଂ ବସନ୍ତ ବିଶ୍ୱାଳ ସ୍ମୃତି କମିଟି ଆନୁକୂଲ୍ୟରେ ଅନେକ ଦିନ ଧରି ଏ କାର୍ଯ୍ୟକ୍ରମ ଆମେ ପାଳନ କରି ଆସୁଛୁ। ବସନ୍ତ ବିଶ୍ୱାଳ ଜଗତସିଂହପୁର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଜଣେ ସୁନାମଧନ୍ୟ ଏବଂ ଜଣେ ସମାଜସେବୀ ଭାବରେ ନିଜକୁ ପ୍ରତିଷ୍ଠା ଅର୍ଜନ କରାଇ ପାରିଥିଲେ ଏବଂ ଜଣେ ରାଜନେତା ଭାବରେ ସମଗ୍ର ଓଡ଼ିଶାରେ ବିକାଶର ଧାରାକୁ ଯେଭଳି ଭାବରେ ଅନେକ ଓଡ଼ିଶାର ପ୍ରଗତିରେ ସେ ଅଗ୍ରଧାର ଅଗ୍ରଣୀ ଥିଲେ। ତେଣୁ ଆଜି ବସନ୍ତ ବିଶ୍ୱାଳଙ୍କର ସେଇ 20ତମ ଶ୍ରାଦ୍ଧ ଉତ୍ସବରେ ଆମେ ଜିଲ୍ଲା କଂଗ୍ରେସ କମିଟି ଏବଂ ବସନ୍ତ ବିଶ୍ୱାଳ ଶ୍ରାଦ୍ଧ କମିଟି ତରଫରୁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଜଗତସିଂହପୁରର ଅନ୍ୟତମ ନେତା ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କର ଆଜି ବିଂଶତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ଏବଂ ଜଗତସିଂହପୁର ବସନ୍ତ ବିଶ୍ୱାଳ ସ୍ମୃତି କମିଟି ଆନୁକୂଲ୍ୟରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଛି ଏବଂ ଏହି ପରିପ୍ରେକ୍ଷୀରେ ଆମେ ତାଙ୍କ ଷ୍ଟାଚ୍ୟୁରେ ଫୁଲମାଳ ମଧ୍ୟ ପ୍ରଦାନ କରିଥିଲୁ ଏବଂ ତିଳତର୍ପଣ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କର ଏକ ରାଜନୀତିରେ ଏକ ଛାପ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଆଜି ବି କଂଗ୍ରେସ କର୍ମୀମାନେ ବେଶ ଖୁସି ଅନୁଭବ କରନ୍ତି।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।